ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu family blog. ଆଜି ମୁଁ ଆଣିଛି ଖାସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଖାସ୍ ହେଉଛି ଶପିଂ ବ୍ଲଗ୍ ଆଣିକି ଆସିଛି। ମାନେ ଯେମିତିକି ଆଗକୁ ଆମର ଦଶହରା ଆଉ ଦିୱାଲି ଏସବୁ ଅଛି, ଆମର ନବରାତ୍ରି ବି ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଧୁମଧାମରେ ନବରାତ୍ରି ବି ସେଲିବ୍ରେସନ୍ କରୁଛନ୍ତି, ପୂଜା କରୁଛନ୍ତି। କିନ୍ତୁ ମୁଁ ନବରାତ୍ରି କରେନି, ଭାବୁଛି ଆଗକୁ କରିବି ଯଦି ଜାଣେ। ଓଷାର ବିଧି ମୁଁ ଜାଣିନି, ଯଦି ମୁଁ ଜାଣେ ତାହେଲେ କରିବି, କେମିତିଆ କ'ଣ କେମିତି କରାଯାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆଗକୁ ଆସୁଛି ଆମର ଦଶହରା, ଏଇ ଟାଇମ୍କୁ ଆମେ ସବୁବେଳେ ଭଲସେ ୱେଟ୍ କରିଥାଉ ଆମର ଦଶହରା ବୁଲିବା ପାଇଁ, ସଜବାଜ ହେବା ପାଇଁ, ପୂଜା କରିବା ପାଇଁ, ଅଷ୍ଟମୀ ନବମୀ ଫ୍ୟାମିଲି ସହିତ ବାହାରକୁ ବୁଲିବା ପାଇଁ ଯିବା ପାଇଁ, ଖାଇବା ପାଇଁ, ବହୁତ ସେଲିବ୍ରେସନ୍ କରିବା ପାଇଁ ଆମେ ୱେଟ୍ କରିଥାଉ ସବୁ ବର୍ଷ। ଆଉ ଭଲ କି ମଜା ବି କରୁ। ଦେଖିଥିବେ, ମୋର ପ୍ରିଭିୟସ୍ ବ୍ଲଗ୍ ଯାଇ ଦେଖିପାରିବେ, ମୁଁ ଆର ବର୍ଷ ବହୁତ ବଢ଼ିଆ ମଜା କରିଥିଲି, ବ୍ଲଗ୍ ବି କରିଥିଲି, ସେୟାର ବି କରିଥିଲି। କିନ୍ତୁ ଏଇ ବର୍ଷ ସେମିତି ଖୁସି ନାହିଁ, ବହୁତ ହି ମନ ଖରାପ, ବହୁତ ହି ମନ ଦୁଃଖ। ଆପଣମାନେ ତ ଜାଣିପାରୁଥିବେ, ଆପଣମାନଙ୍କର ବି ମନ ଦୁଃଖ ହେଉଥିବ ଦଶହରା ପାଇଁ। କରୋନା ପାଇଁକା କିଛି ଆମେ ମେଢ଼ ବୁଲି ପାରିବାନି, ମେଢ଼ ବହୁତ ଛୋଟ ଆକାରରେ ହେବ, ଲୋକ ବି ଯିବେନି ଦେଖିବା ପାଇଁ, ବହୁତ ଛୋଟ ଛୋଟରେ ହେବ, ପୂଜା ମଣ୍ଡପରେ ହେବ, କିନ୍ତୁ ବହୁତ ଛୋଟରେ ହେବ, କେହି ଯାଇପାରିବେନି। କିନ୍ତୁ ତଥାପି ଆମେ ଆମର ପୂଜା ସଜବାଜ, ଆମ ଝିଅ ପିଲା କି ପୁଅ ପିଲା ଯିଏ ବି ହୁଅନ୍ତୁ, ଖାଲି ମାନେ ନାହିଁ ଯେ ଝିଅ ପିଲା ସଜଉଛନ୍ତି, ପୁଅ ପିଲା ବି ହେଉଛନ୍ତି। ତ ଆମେ କେମିତି ଆମ ସଜବାଜ ପୂଜା ପରମ୍ପରାକୁ ଭୁଲିବା, ସପିଂ କେମିତି ଭୁଲିବା? ତ ସେଇଥିପାଇଁକା ସପିଂ ଆମେ ବି କରିଛୁ। ଆଉ ଆପଣମାନଙ୍କର ହେଇଗଲାଣି କି ନାହିଁ, କିଏ କ'ଣ କ'ଣ କରିଛନ୍ତି, ଆଉ ମୋତେ ଇନଷ୍ଟାଗ୍ରାମରେ ଦଶହରାର ସ୍ପେଶାଲ ପିକ୍ ସବୁ ସେୟାର କରିବେ, କିଏ କ'ଣ ପିନ୍ଧିଛନ୍ତି ସ୍ପେଶାଲ ଗେଟଅପ୍, ଦଶହରା ପାଇଁ କ'ଣ ସପିଂ କରିଛନ୍ତି ଆଉ କେମିତି ଗେଟଅପ୍, ସେସବୁ ବି ମୋ ସହିତ ସେୟାର କରିବେ। ଆଉ ଆପଣମାନେ ବହୁତ ଭଲ ପାଆନ୍ତି ମୋର ଡ୍ରେସ୍ ପଟା, ମୋର କୁର୍ତ୍ତୀ, ମୁଁ ମୋ ଛୁଆମାନଙ୍କ ପାଇଁ ଯାହା ଆଣିଥାଏ, କି ଭଉଣୀର ମୋତେ ପଚାରନ୍ତି ବହୁତ ଜଣ ଯେ ଭଉଣୀ କେଉଁଠୁ ଆଣିଥିଲେ, ଏମିତି ପଚାରନ୍ତି। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ମୋର ସପିଂ ଦେଖିଲେ। ଆପଣମାନେ ମୁଁ ଯେଉଁଠୁ ଆଣିଥିବି କହିଲେ ଆପଣମାନେ ଆଣିପାରିବେ ସେଇଭଳିଆ, ନହେଲେ ଆପଣଙ୍କ ଇଚ୍ଛା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଏସବୁରୁ ହେଲ୍ପ ମିଳିବ, କେଉଁ ଟାଇପ୍ର ଛୁଆଙ୍କ ପାଇଁ ମୁଁ ଆଣିଛି ଆଉ ମୋ ପାଇଁ, ବଡ଼ ଭଉଣୀ, ମୋ ହଜବେଣ୍ଡ, ପୁରା ସପିଂ ଏଥରକ ଦଶହରାରେ ସମସ୍ତଙ୍କର ଆମର ସପିଂ ତ ହୁଏ। ଆଉ ଏଥରକ ବୁଲା ତ ହେଇପାରିବନି ତ, କିନ୍ତୁ ସପିଂଟା ଭଲସେ ହେଇଯାଇଛି। ମୋତେ ଯେମିତି ଲାଗୁଛି, ବୋଧେ ମୋତେ ଡାଉଟ୍ ହେଉଛି ସେଇଆ ଯେ ବୋଧେ ଆମର ଏଇଥରକ ବେଶୀ ସପିଂ ହେଇଯାଇଛି। ବୁଲି ପାରିବୁନି କିନ୍ତୁ ସପିଂ ହେଇଯାଇଛି। କିନ୍ତୁ କୁଆଡ଼େ ଯିବୁ ଦେଖିବା ପିନ୍ଧିକିରି, କିଛି ନାହିଁ, ତଥାପି ଦେଖିବା, ପିନ୍ଧିବା, ଘରେ ମଜାମସ୍ତି। ତ ସବୁତକ ଆଉ ଗୋଟେ ଖାସ୍ କଥା ହେଲା, ଏଇ ସବୁତକ ସପିଂ ଏଥରକ ହେଉଛି ମୋ ବଡ଼ ଭଉଣୀ ତରଫରୁ, ଆମ ସମସ୍ତଙ୍କ ପାଇଁ, ପୁରା ପରିବାର, ମାନେ ଆମେ ସମସ୍ତେ ଯେଉଁମାନେ କି ଏଇଠି, ତ ମୋ ବଡ଼ ଭଉଣୀ ତରଫରୁ ଏସବୁ ଆମ ପାଇଁ ଦଶହରା ପାଇଁ ସ୍ପେଶାଲି ମିଳିଛି। ତ ଆପଣମାନଙ୍କୁ ଦେଖେଇଦେବି ବହୁତ ଜଲ୍ଦି ଜଲ୍ଦି, ବହୁତ ଗପି ଦେଉଛି, ଆଗ ଛୁଆମାନଙ୍କଠୁ ଷ୍ଟାର୍ଟ କରୁଛି। ୟେସ୍, ଯେମିତି କହିଲା, ମୋ ସପିଂ ଆପଣମାନଙ୍କୁ ଭଲ ଲାଗେ ତ ଆପଣମାନଙ୍କୁ ହେଲ୍ପଫୁଲ୍ ରହେ। ମୁଁ ଯଦି ଯେଉଁଟା ଦରକାର ଆପଣମାନେ ମୋତେ କହିଲେ, ମୁଁ ତ ଏବେ କହିଦେବି ଯେଉଁଟା ଯେଉଁଟା, ଯଦି ଆପଣମାନଙ୍କୁ ଭଲସେ ଜାଣିପାରେ ତ ସେଇଟା ବି ମୁଁ କହିବି। ଚାଲନ୍ତୁ, ମୁଁ ଛୁଆଙ୍କଠୁ ଷ୍ଟାର୍ଟ କରିଦେଉଛି ଆଜି। ଆଗ ଦଶହରା ଆଉ ଅଳ୍ପ ଦିନ ମାତ୍ର ରହିଲା। ମୁଁ ସପିଂ ବ୍ଲଗ୍ ପକେଇ ପାରିବି କି ନାହିଁ ଭାବି ଭାବିକିରି ଆଜି ଫାଇନାଲି କଲି। ମୁଁ ଭାବିଲି ବହୁତ ବୋଧେ ଲେଟ୍ ହେଇଗଲିଣି, କିନ୍ତୁ ନାହିଁ, ତଥାପି ଆଉ 2 ଦିନ ଟାଇମ୍ ଅଛି, ତା ଭିତରେ ମୁଁ ଆଡ଼ଜଷ୍ଟ କରିକି ଏଇଟା କଲି, ବ୍ଲଗ୍ କଲି। ବ୍ଲଗ୍ ଯଦି ମୁଁ କରୁଛି ତାହେଲେ ମୁଁ ସପିଂ ରିଭ୍ୟୁ କଲେକ୍ସନ୍ସ କିଛି ମୁଁ କରିପାରୁନି, ଦେଖିପାରୁଥିବେ ଆପଣମାନେ। ତ ମୋ ବ୍ଲଗ୍କୁ ବେଶୀ ଭଲ ପାଉଛନ୍ତି ଆପଣମାନେ, ତ ମୁଁ ଆଉ ଏସବୁ ଦେଇପାରୁନି। ତ ଚାଲନ୍ତୁ, ବେଶୀ କଥା ନାହିଁ, ଦେଖେଇ ଦେଉଛି। ସବୁ ଏଇଠି ରଖିଦେଇଛି, ଆପଣମାନଙ୍କୁ ବି ଗୋଟା ଗୋଟେ ଦେଖେଇଦେବି। ତ ଦେଖେଇ ଦେଉଛି ଫାଷ୍ଟ ମୁଁ ଛୁଆମାନଙ୍କର। ଏଇଟା ଦେଖନ୍ତୁ, ସବୁ ମୋର ଚାରିଟା ଯାକ ଝିଅଙ୍କ ପାଇଁ। ଆପଣ ଭାବିବେନି ଯେ ମୋର ଚାରିଟା ଯାକ ଝିଅ, ମୋର ଗୋଟେ ଝିଅ, କିନ୍ତୁ ସବୁତକ ମୋ ଝିଅ, ମୋ ଝିଆରୀ ମାନେ। ତ ଏଇ ମୋ ଝିଅମାନଙ୍କ ପାଇଁ ଇଏ ଦେଖନ୍ତୁ ଚାରିଟା ଡ୍ରେସ୍ ସେମ୍ ଷ୍ଟାଇଲ୍ର। ମୁଁ ଏଥରକ ଫାଷ୍ଟ ଟାଇମ୍ ସେମାନଙ୍କ ପାଇଁ ମୁଁ ଆଣିଛି ଥିମ୍ ବାଲା, ବୋଧେ ଥିମ୍ ବାଲା ଡ୍ରେସ୍ ଆଣିଛି ଚାରି ଜଣଙ୍କ ପାଇଁ ଚାରିଟା ଡ୍ରେସ୍। ଦେଖନ୍ତୁ, ଏମିତି ସେମ୍ ଗୋଟେ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ, ସବୁତକ ସେମ୍ ଅଛି। ତ ଏଇ ଡ୍ରେସ୍ ଆପଣମାନେ ପିନ୍ଧିଲେ ଜାଣିବେ। ଗୋଟେ ଖୋଲିକି ଦେଖିଦେଉଛି, ତଥାପି ଦେଖେଇ ଦେଉଛି ମୁଁ ଗୋଟେ ଖୋଲିକିରି। ଦେଖନ୍ତୁ, ଏଇଟା ଏମିତି ମିଡି ଗୁଡ଼ା, ଏଇଟା ଲଙ୍ଗ ନୁହେଁ, ମିଡି ଗୁଡ଼ା। ଆର ଲେନ୍ଥ ହେଲା ଏତିକି। ମିଡି ଗୁଡ଼ା ମୁଁ ସମସ୍ତଙ୍କ ପାଇଁ ଆଣିଛି। ମୁଁ ଭଲସେ ଏଇଠି ବସିକି ଦେଖେଇଲି, କାରଣ ଏତିକି ଆର ଲେନ୍ଥ। ଦେଖନ୍ତୁ, ସ୍ଲିଭଲେସ୍, ହାତ ବି ଅଛି, କିନ୍ତୁ ଏବେ ସ୍ଲିଭଲେସ୍ ଅଛି। ଚାରି ଭଉଣୀଙ୍କ ପାଇଁ ମୁଁ ଏଇଟା ମୁଁ ଆଣିଛି। ହଁ, ନା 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 ନାଇଁ, ହଁ, ଏଇଟା ମନେ ପଡ଼ିଲା, ଏଇଟା ମୁଁ ଆଣିଛି। ତ ଏଇଟା ଚାରି ଭଉଣୀଙ୍କ ପାଇଁ ମୁଁ ଚାରିଟା ସେମ୍ ଆଣିଛି। ବୈଶାଖୀ, ବର୍ଷା, କୁହୁ, ପିଉଙ୍କ ପାଇଁ ଚାରିଟା ସେମ୍ ଆଣିଛି ମୁଁ, ସେମ୍ ସେମ୍। ଏଠି ଡୋରି ବି ଅଛି, ଡୋରି ବାନ୍ଧିବା ପାଇଁ। ତ ଚାରି ଜଣଙ୍କ ପାଇଁ ଚାରିଟା। ଏଇଟା ହାଲକା, ଏଇଟା ଦିନ ସାରା ପିନ୍ଧିବା ପାଇଁକା। ଏଇଟା 266 ଗୋଟେକୁ ହେଉଛି 266। ଚାରିଟା ନେଇ ଆସିଛି, ଶସ୍ତା ବାଲା ଏଇଟା। ତାପରେ ସେମାନଙ୍କର ଆଉ ଡ୍ରେସ୍ ଦେଖେଇ ଦଉଛି। ସବୁ ସେମାନଙ୍କର ଏଇଠି ରଖିଛି।
ରଖିଦେବି, ସବୁ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ କରିକିରି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ବର୍ଷାର, ଯେଉଁଟା ଯାହାର ଯେଉଁଟା ହାତକୁ ଆସିବ ଦେଖେଇଦେବି। ଏଇଟା ହେଉଛି ବର୍ଷାର ଆଉ ଗୋଟେ ଡ୍ରେସ୍। ଏଥରକ ଏମାନଙ୍କର ନାହିଁ, ସମସ୍ତଙ୍କର ଆମର ବୋଧେ ଦୁଇ ଦୁଇଟା ହେଇଛି। ତ ଏଇଟା ହେଉଛି ବର୍ଷାର, ଏଇଟା ଟପ୍ଟା ଦେଖନ୍ତୁ, ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି, ଗୋଲ୍ଡେନ୍ର ଯେଉଁ ୱାର୍କ ହେଇଛି ଆମର ଯେଉଁ ଏଇଟା ମାନେ ମନେ ପଡ଼ୁନି ମୋର, ଗୋଲ୍ଡେନ୍ର ପ୍ରିଣ୍ଟ, ହାତ ଏମିତି କଲର୍ ନେକ୍, ଆଉ ତା ସହିତ ଏଇଟା ତାର ବ୍ଲୁର ସ୍କର୍ଟଟା। ଏଇଟା ବହୁତ ହି ମସ୍ତ ଡ୍ରେସଟା। ଏଇଟା ଫ୍ଲିପକାର୍ଟରୁ ଏ ଡ୍ରେସଟା। ଏଇଟା ହେଉଛି 900 ପାଖାପାଖି, ମାନେ 800 ସମଥିଙ୍ଗ ଏମିତି। ତାପରେ ହେଉଛି ଏଇଟା ସ୍କର୍ଟ। ତାର ଏଥରକ ବହୁତ ଇଚ୍ଛା ଥିଲା, ପିଲାଙ୍କ ଇଚ୍ଛା ହିସାବରେ ସବୁ କିଛି ଆସିଛି ତାର। ଆମେ ଚାହୁଁଛୁ ତା ପାଇଁ ଗୋଟେ ଲେହେଙ୍ଗା କି ଆଉ ଅଲଗା ସବୁ ଯାକ ଇଣ୍ଡିଆନ୍ ହିଁ ଆଣିଛୁ ଆମେ। ଦଶହରାରେ ସବୁ ଆମେ କିଛି ଏଥନିକ୍ ଭଲ ପାଉ ପିନ୍ଧିବା ପାଇଁ, ଆମେ ସମସ୍ତେ ଇଣ୍ଡିଆନ୍ ୱେର୍ ହିଁ ଭଲ ପାଉ। ତ ଏଥିରେ କିଛି ଆପଣମାନଙ୍କୁ ୱେଷ୍ଟର୍ଣ୍ଣ ମିଳିବନି, ସବୁ ଇଣ୍ଡିଆନ୍। ତ ଦେଖନ୍ତୁ, ତା ପାଇଁ ହେଲା ଏଇଟା ବ୍ଲୁ ସ୍କର୍ଟରେ। ଆର ଅପସନ୍ ଥିଲା ରେଡ୍ ସ୍କର୍ଟରେ ବି ଥିଲା, ତା ପାଇଁ ଆମେ ବ୍ଲୁ ଆଣିଲୁ। ତା ସହିତ ଏଇଟା ହେଲା ବର୍ଷାର। ଦେଖିଲେ ନା ଆପଣମାନେ? ଯଦି ଆପଣମାନେ ଯେଉଁଟା ମାନେ ଭଲ ଲାଗୁଛି, ଆପଣ ସ୍କ୍ରିନସଟ୍ ନେଇକି ରଖିକିରି ସେଇଟାକୁ ସେଇ ସାଇଟ୍ରେ ଆପଣ ସେଇଟାକୁ ପକେଇକି ଦେଖିପାରିବେ। ଏଇଟା ହେଲା ବର୍ଷାର, ଦେଖିଲେ। ତାପରେ ଏଇଟା ଦେଖନ୍ତୁ ଲେହେଙ୍ଗାଟା। ପିହୁ ଲେହେଙ୍ଗା ପିନ୍ଧିବା ପାଇଁ ବହୁତ ବହୁତ ହି ଭଲ ପାଏ। ଏଇଟା ଦେଖନ୍ତୁ ଲେହେଙ୍ଗା, ତାର ଚୋଲିଟା। ପିହୁର ଡ୍ରେସଟା ମସ୍ତ ମସ୍ତ, ମାନେ ବିଲିଭ୍ କରିପାରିବେନି ଏତେ ସୁନ୍ଦର ହେଇଛି। ଆଉ ସମସ୍ତଙ୍କର ଡ୍ରେସ୍ ଆଣିବା ଜାଗାଟା ହେଉଛି ଭେରାଇଟି ଜାଗା। ଗୋଟେ ଜାଗାରେ କିଛି ଆସିନି ନା ଅନଲାଇନ୍ରୁ ସବୁ ନା ଆଉ କେଉଁଠୁ ବି ସବୁ ଭାବୁ, ଯାହାକୁ ଯୋଉଠୁ ଭଲ ଲାଗିଲା। ଆମର ସେମିତି ନାହିଁ, ଯାହାକୁ ଯୋଉଠୁ ଭଲ ଲାଗିଲା। ତ ଦେଖନ୍ତୁ, ଏଇଟା ହେଲା ପିହୁର। ଆର ସ୍କର୍ଟଟାକୁ ଦେଖନ୍ତୁ, ଆର ସ୍କର୍ଟର ଡିଜାଇନ ଦେଖନ୍ତୁ। ଏଇଟା ହେଉଛି ପ୍ୟାଣ୍ଟାଲୁନରୁ, ଶହୀଦନଗର ପ୍ୟାଣ୍ଟାଲୁନରୁ। ଏତେ ସୁନ୍ଦର କଲର କମ୍ବିନେସନ, ଆଉ ତା ସ୍କର୍ଟଟା ହେଉଛି ଏମିତି ଲେୟାର ଲେୟାର, ଏମିତି ଲେୟାର, ଏମିତି ଲେୟାର ନେଟ୍ର, ବହୁତ ସୁନ୍ଦର। ଆ ଦେହରେ ଚୁନି ବି ଦେଇଛି। ଏଇଟା ହେଲା ଚୁନି। ପିନ୍ଧିଲେ ବାକି ତ ଆଜି ଦେଖିଲେ ଆପଣମାନେ ସେଦିନ ପିନ୍ଧିଲେ ଦେଖିବେ। ଏହାର ଚୋଲିଟା ହେଉଛି ଏମିତି ବୁଟିକ୍ ବାଲା ହେଲା, ଦେଖିଲେ ନା ଫ୍ରେଣ୍ଡସ୍? ଏଇଟା ହେଲା ପ୍ୟାଣ୍ଟାଲୁନରୁ। ୟାର ପ୍ରାଇସ୍ ଥିଲା ଏମିତି 1300, 1400, 1500 ପାଖାପାଖି। ତାପରେ ହେଲା ଏଠି ପିହୁ ସହି, ସେଇଟା ହେଲା ପିହୁର, ଏଇଟା ହେଲା କୁହୁର। ଏଇଟା ଦେଖନ୍ତୁ କୁହୁର। କୁହୁର ଏମିତି ଉପରେ ଏମିତି ପୁରା ଲଙ୍ଗ ଲଙ୍ଗ ଆସିବ, ଲଙ୍ଗ ଆସିବ। ଏଥିରେ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଛି ଦେଖନ୍ତୁ, ପିଙ୍କ ପିଙ୍କ ଆସିଲା। ଆକ୍ଚୁଆଲି ପିହୁ କୁହୁଙ୍କର ଡ୍ରେସ୍ ଫାଷ୍ଟ ଗୋଟେ ଆସିଥିଲା, ତାକୁ ଚେଞ୍ଜ ଚେଞ୍ଜ କରିକି ଆସିଛି, ମାନେ ପଛରେ ପୁଣି ମାନେ ବହୁତ ଛୁଆଙ୍କ ପାଇଁ ମାନେ ଭାରି ମାନେ ଏଥରକ ଷ୍ଟକ୍ସ ବି ଠିକ୍ସେ କେଉଁଠୁ ମିଳୁନି, ଟିକେ ପ୍ରୋବ୍ଲେମ୍ ହେଇକି ଲାଷ୍ଟରେ ଫାଇନାଲି ପସନ୍ଦର ମିଳିଲା। ତ ଏଇଟା ଦେଖନ୍ତୁ କୁହୁର। କୁହୁର ମାନେ ଏମିତି ସ୍କର୍ଟ, ତା ଉପରେ ହେଉଛି ଏମିତି ଲଙ୍ଗଟା। ଏଇଟା ହେଉଛି ମସ୍ତାନୀ ଷ୍ଟାଇଲ୍ ଆସିବ, ଏଇଟା ମସ୍ତାନୀ ଷ୍ଟାଇଲ୍ର ଆସିବ। ଆଉ ଏଥିରେ ବି ଦୁପଟ୍ଟା ଅଛି। ତ ଛୁଆଙ୍କୁ ସବୁ, ମୋ ଛୁଆଙ୍କୁ ପ୍ରାୟତଃ ଇଣ୍ଡିଆନ୍ ହିଁ ପସନ୍ଦ, ୱେଷ୍ଟର୍ଣ୍ଣ ଏତେ ପସନ୍ଦ ନୁହେଁ। ଆଉ ପୂଜା ପର୍ବରେ ଆହୁରି ବେଶୀ ଇଣ୍ଡିଆନ୍ ହିଁ ପସନ୍ଦ କରିବେ। ତାପରେ ଆସିଲେ ଆମ ମ୍ୟାଡ଼ାମ୍ ବୈଶାଖୀ ମ୍ୟାଡ଼ାମଙ୍କର, ଆମ ମେନ୍ ମ୍ୟାଡ଼ାମଙ୍କର। କାରଣ ମାନେ ସମସ୍ତଙ୍କର ସେ ଚାରିଟା ଡ୍ରେସ୍ ଦେଖିଲେ, ତାପରେ ଆଉ ଗୋଟେ ଗୋଟେ ମେନ୍ ଡ୍ରେସ୍। ତ ଇଏ ସବୁ ହେଲା ମେନ୍ ଡ୍ରେସ୍। ତ ଇଏ ହେଲା ବୈଶାଖୀ ମ୍ୟାଡ଼ାମଙ୍କର ଏ ଲେହେଙ୍ଗାଟା। ସିଏ ବି ଲେହେଙ୍ଗା ଫେଭରେଟ୍ ତାର। ତ ଦେଖନ୍ତୁ ଏ ଲେହେଙ୍ଗାଟାକୁ, ହେଭି, ପୁରା ହେଭି ୱାର୍କ, ପୁରା ହେଭି ୱାର୍କ, ପୁରା ଦେଖନ୍ତୁ, ପୁରା ହେଭି ୱାର୍କ, ପୁରା ହେଭି ୱାର୍କ ଏମିତି ତଳେ ହେଇଛି ଲେହେଙ୍ଗା। ପିକକ୍ କଲର ଏଇଟା, ପିକକ୍ କମ୍ବିନେସନ୍ ଗ୍ରୀନ୍ ଆଉ ବ୍ଲୁ, ଆଉ ଡୋରି ଅଛି ଏଥିରେ, ଏମିତି ଡୋରି ଦେଖିଲେ ନା? ତାର ଚୋଲି ଦେଖାଉଛି ଏଇଟା ଦେଖନ୍ତୁ, ତାର ଚୋଲିଟା ଏମିତି ସେମିତି ପିକକ୍ କମ୍ବିନେସନ୍, ପିକକ୍ କଲର। ଆଉ ତା ଦୁପଟ୍ଟାଟା ମୁଁ କୋଉଠି ରଖିଦେଇଛି, ସରି, ତା ଦୁପଟ୍ଟାଟା କୋଉଠି ରଖିଦେଇଛି, ଏଇଟା ବି ପରେ ଦେଖେଇବି, ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ବାସ୍ ତାର ସବୁଠୁ ହେଉଛି ଗର୍ଜିୟସ୍ ଲେହେଙ୍ଗା। ଦେଖନ୍ତୁ ଏଇଟା ତାର ଲେହେଙ୍ଗା ପିସ୍ଟା ଆମେ ଆଗରୁ ଆଣିଦେଇଥିଲୁ, କୋଉଠି ଦୋକାନରୁ ଆଣିଦେଇଥିଲୁ, ମନେ ପଡ଼ୁନି ଟୋଟାଲି, ବହୁତ ଦିନ ଆଗରୁ, ମାନେ ପାଖାପାଖି 2 ବର୍ଷ। ଲେହେଙ୍ଗା ଯେତେବେଳେ ଭଲ ଲାଗିଥାଏ, ପ୍ରାଇସ୍ ବି ଡିସକାଉଣ୍ଟ ଥାଏ, ଆମେ ସେଗୁଡ଼ା ରଖିଥିଲୁ, ବନେଇ ନଥିଲା। ତ ତାକୁ ଏବେ ସେ ବନେଇଲା, ଏଇ ଲେହେଙ୍ଗାଟା ଏବେ ବନେଇଲା। ତ ଲେହେଙ୍ଗା ପିସ୍ ସେମିତି ଅଛି, ମାନେ ମୋର ବି ଏମିତି ଘରେ ଥୁଆ ହେଇଛି, ବନାଏ ନା ମୁଁ। ତ ହେଲା ବୈଶାଖୀ ମ୍ୟାଡ଼ାମର ସବୁଠୁ ବେଷ୍ଟ ବୋଧେ। ଆପଣମାନଙ୍କୁ କୋଉଟା ବେଷ୍ଟ ଭଲ ଲାଗେ କହିବେ। ତାପରେ ମୁଁ ଭାବୁଛି ମୋର ଏବେ ଦେଖେଇବିନି ଆପଣମାନଙ୍କୁ, ମୋର ଦେଖେଇବି ଲାଷ୍ଟରେ। ଏବେ ଦେଖାଉଛି ମୁଁ ଦିର ସବୁଠୁ ସୁନ୍ଦର।
ଦେଖିବା ଜରୁରୀ ବହୁତ। ଏଇଟା ହେଉଛି ଦେଇର ବଡ଼ ଭଉଣୀର। ମୋତେ ବହୁତ ସାରା କମେଣ୍ଟ ଆସୁଛି, ବଡ଼ ଭଉଣୀ ନା ବଡ଼ ଯା? ପ୍ଲିଜ୍ ବଡ଼ ଯାହା କହିବା ମାନେ କୁହନ୍ତୁନି, ବଡ଼ ଯାହା କହିବା ବନ୍ଦ କରନ୍ତୁ। ସେ ମୋ ବଡ଼ ଭଉଣୀ। ୟେସ୍, ମୁଁ ଆଉ ସେ ଡିଫରେଣ୍ଟ ହେଇଥିବୁ। ମୋ ବାପାଙ୍କ ପରିକା ମୁଁ ଆଉ ସିଏ ବୋଉ ପରିକା, ତ ସେଥିପାଇଁକା ଡିଫରେଣ୍ଟ ଆପଣମାନେ ଲାଗୁନଥିବ ଆଉ କ'ଣ। କିନ୍ତୁ ମୋ ବଡ଼ ଭଉଣୀ ସେ, ତ ଡିଫରେଣ୍ଟ ସେଥିପାଇଁକା। ମୋ ବାପାଙ୍କ ପରିକା, ସେ ବୋଉ ପରିକା। ତ ଏଇଟା ହେଲା ରେଡ୍ର ଲଙ୍ଗଟା, ପୁରା ଲଙ୍ଗଟା। ତା ଉପରେ ଏମିତିର ଜ୍ୟାକେଟଟା ଦେଖନ୍ତୁ, ଏମିତିର ଜ୍ୟାକେଟ। ଏଇଟା ହେଉଛି ପ୍ୟାଣ୍ଟାଲୁନ୍, ଶହୀଦନଗର ପ୍ୟାଣ୍ଟାଲୁନ୍। ଏହାର ପ୍ରାଇସ୍ ହେଉଛି, ଟ୍ୟାଗ୍ ଅଛି 2000 ଟଙ୍କା, ଡିସକାଉଣ୍ଟ କିଛି ଥିଲା, 2000 ଟଙ୍କା। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସ୍କ୍ରିନସଟ୍ ନେଇକି ଦେଖିକି ଆଣିବେ। ଏଇଟା ବହୁତ ସୁନ୍ଦର ଡ୍ରେସଟା, ପୁରା ଷ୍ଟାଇଲିଶ। ଯେଉଁମାନଙ୍କୁ ଷ୍ଟାଇଲିଶ ପସନ୍ଦ ଲଙ୍ଗରେ, ସେ ଏମିତି ଆଣିପାରିବେ। ଜ୍ୟାକେଟ ଷ୍ଟାଇଲ ବହୁତ ବଢ଼ିଆ ଲୁକ୍, ମାନେ ସିମ୍ପଲି ପୁରା ଗର୍ଜିୟସ୍ ଲୁକ୍ ଦେବ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦରଟା ଏଇଟା ହେଲା। ଏଇଟା ଦେଖିଦେଲେ। ତାପରେ ଦେଇର ଆଉ ଗୋଟେ ଅଛି ଜ୍ୟାକେଟ ବାଲା ନା, ଏବେ ଜ୍ୟାକେଟଟା ପିନ୍ଧିଲେ ସେଟା ସୁନ୍ଦର ଲାଗିବ, ଆଉ ଦେଖେଇଲେ ଏତେଟା ଜଣା ପଡୁନି। ତ ଆମେ ଦଶହରା ଶପିଂ ଆଉଥରେ କହିଦେଉଛୁ, ସେଇଟା ମୋ ବଡ଼ ଭଉଣୀ ତରଫରୁ ଆମ ସମସ୍ତଙ୍କ ପାଇଁ ଏଇ ବର୍ଷ। ଏଇ ବର୍ଷ ନାଇଁ, ଆଗରୁ ବି ଯେବେ ବ୍ଲଗ୍ କରୁନଥିଲି, ଆଗରୁ ବି ବଡ଼ ଭଉଣୀ ତରଫରୁ ବି ହୁଏ, କିନ୍ତୁ ସେବେ ଏତେ ସାରା ଆମେ ମେମ୍ବର୍ସ ନଥିଲୁ, ଏବେ ଯେମିତି ଆମେ ଅଛୁ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଜ୍ୟାକେଟ୍ ଅଛି, ମାନେ ଉପରେ ଜ୍ୟାକେଟଟା, ତା ଭିତରେ ପିନ୍ଧିବା ପାଇଁ ଏଇଟା ସେମ୍ ଦେଇର, ଏଇଟା ସେମ୍ ପ୍ୟାଣ୍ଟାଲୁନରୁ ବି। ଏଇଟା ଦେଖନ୍ତୁ, ଭିତରେ ଗୋଟେ ସ୍ଲିଭଲେସଟା ଏମିତିଆ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ର ମେରୁନରେ। ଦେଖନ୍ତୁ ସ୍ଲିଭଲେସଟା, ତା ଉପରେ ହେଉଛି ଏଇ ଜ୍ୟାକେଟଟା। ଏଇ ଜ୍ୟାକେଟରେ ବି ଏମିତି ସିକ୍ୱେନ୍ସ ଟାଇପ୍ର ଏମିତି ବି ଅଛି। ତ ଏଇଟା ହେଲା ଭିତରେ। ଏଇଟା ବି ସେମିତି 2000 ଥିଲା, ଆଉ କିଛି ଡିସକାଉଣ୍ଟ ଥିଲା। ଦେଖନ୍ତୁ, ଏମିତି ରହିବ, ଏମିତି ରହିବ ଏଇଟା। ଦେଖିଲେ ନା? ହେଇଗଲା ଦେଇର। ତେବେ ମୁଁ ମୋର ଦେଖେଇବି। ମୁଁ ଅଲୱେଜ ଆପଣମାନଙ୍କୁ ମିଶୋ ଶପିଂ କରେ, ତ ମୁଁ ଆପଣଙ୍କୁ କହିଦେଉଛି ଯେ ମୁଁ ଏଇଟା ମିଶୋରୁ ଆଣିଛି। ତ ଏଇଟା ମୁଁ ଗୋଟେ ସିମ୍ପଲି ଏମିତି ସିଫନ୍ ଟାଇପ୍ର, ଜର୍ଜେଟ୍ ଟାଇପ୍ର କପଡ଼ାର ମୁଁ ଆଣିଛି। ଆଉ ଏଠି ସିକ୍ୱେନ୍ସ ୱାର୍କ ଏମିତି ହେଇଛି, ପୁରା ସିମ୍ପଲି ଗାଉନ୍। ମୁଁ ଏମିତି ଗାଉନ୍ ହିଁ ଭଲ ପାଏ। ଦେଖନ୍ତୁ, ପୁରା ଲଙ୍ଗ ଗାଉନ୍ଟା, ପୁରା ଫ୍ଲେୟାର ବାଲା, ଆର ପୁରା ବଢ଼ିଆ ଘେର ଅଛି। ମୋତେ ଏଇଟା କଲର୍ଟା ମୋର ନଥିଲା, ଏଇ ଟାଇପ୍ର ବ୍ଲୁ ନଥିଲା, ରୟାଲ ବ୍ଲୁ, ତ ସେଥିପାଇଁକା ମୁଁ ଏଇଟା ଆଣିଦେଇଛି। କାହିଁକିନା ଏଇ ଟାଇପ୍ର ପିନ୍ଧିଲେ ଟିକେ ବଡ଼ିଟା ସଫା ସଫା ଲାଗିବ, ଗର୍ଜେସ୍ ଲାଗିବ, ସେଥିପାଇଁକା ମୁଁ ଏଇଟା ଆଣିଛି। ତ ଯଦି ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କୁ କୋଡ଼୍ ଦେଇପାରିବି। ଦେଖିଲେ ନା? ଏଇଟା ମୋର, ଏଇଟା ଥିଲା 500, 500, 600 ଏମିତି କେତେ ଥିଲା ମନେ ପଡ଼ୁନି। ତାପରେ ଏଇଟା ମୋର ଆଉ ଗୋଟେ, ଏଇଟା ମୋର ଆଉ ଗୋଟେ, ଏଇଟା ହେଲା ସ୍କର୍ଟ। ତ ଫ୍ରେଣ୍ଡସ୍, ପୁରା ପରିବାର ପାଇଁ ଦେଖେଇବି ଡ୍ରେସ୍, ତ ଟିକେ ଟାଇମ୍ ହିଁ ଲାଗିବ। ଦେଖନ୍ତୁ, ହଜବେଣ୍ଡ, ୱାଇଫ୍, ବଡ଼ ଭଉଣୀ, ଚାରିଟା ଛୁଆ, ତାଙ୍କ ପାଇଁ ଦେଖିବେ ତ ଟିକେ ଟାଇମ୍ କହୁଛି, ଟାଇମ୍ ତ ଲାଗିବ ନା ଲାଗିବ କହିଲେ। ତ ଏଇଟା ହେଲା ମୋର ସ୍କର୍ଟଟା, ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ବାଲା ସ୍କର୍ଟଟା। ଦେଖନ୍ତୁ, ସ୍କର୍ଟ ଅଛି, ଡୋରି ଦେଇଦେଇଛି, ଡୋରି ବାନ୍ଧି ପାରିବି। ଦେଖନ୍ତୁ, ବଢ଼ିଆ ଲଟକନ୍ ଦୁଇଟା ଏଥିରେ ଲାଗିଛି, ପୁରା ଷ୍ଟାର, ମାନେ ବଢ଼ିଆ ଲାଗୁଛି, ପୁରା ଏଥନିକ୍ ଗର୍ଜସ୍ ଲୁକ୍ ଆସିବ। ଏମିତି ଲାଗିଛି ଲଟକନ୍। ଏମିତି ରହିଲା ଏହାର ଡିଜାଇନ। ଦେଖନ୍ତୁ, ପାଖରୁ ଦେଖାଉଛି, ଦୂରରୁ ଦେଖାଉଛି ଟିକେ। ଏମିତି ରହିଲା। ତା ସହିତ ଅଛି ମୋର ଗୋଟେ କ୍ରପ୍ ଟପ୍ ଏଇଟା ଅଛି। ଫାର୍ଷ୍ଟ ଟାଇମ୍ କ୍ରପ୍ ଟପ୍ ମୁଁ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ମୁଁ କ୍ରପ୍ ଟପ୍ ବାଲା ଗୋଟେ ଆଣିଛି। ତା ସହିତ ହେଲା ଇଏ ଗୋଟେ ଉପରେ କ୍ରପ୍ ଟପ୍ଟା, ତା ସହିତ ହେଉଛି ବାନ୍ଧିଣୀ ଦୁପଟ୍ଟା, ଲଟକନ୍ ବି ଲାଗିଛି ଏଥିରେ, ଦେଖିପାରୁଥିବେ। ହେଲା ବାନ୍ଧିଣୀ ଦୁପଟ୍ଟା, ବାନ୍ଧିଣୀ ଦୁପଟ୍ଟା, ତା ସହିତ ହେଲା କ୍ରପ୍ ଟପ୍। କ୍ରପ୍ ଟପ୍ ଭିତରେ ରହିଗଲା କ୍ରପ୍ ଟପ୍ ଏଇଟା। ଆଉ ତା ସହିତ ଏଇଟା ରହିଲା ମୋର ସ୍କର୍ଟଟା। ତାପରେ ରହିଲେ ମୋ ହଜବେଣ୍ଡଙ୍କର। ୟା ପରେ ମୁଁ ଦେଖେଇବି ହଜବେଣ୍ଡଙ୍କ ପାଇଁ ଦଶହରା ପାଇଁ କ'ଣ ଆଣିଛି। ଦଶହରା ଦିୱାଲି ପାଇଁ ସବୁ ଯାହା ଦେଖିଲେ ଦଶହରା ପ୍ଲସ୍ ଦିୱାଲି ପାଇଁ, ଯିଏ ଯିଏ ଯେଉଁଦିନ ପିନ୍ଧି ପାରିଲା। ତ ଫାର୍ଷ୍ଟ ଏଇଟା ହଜବେଣ୍ଡଙ୍କ ପାଇଁ ସାର୍ଟଟା। ଏଇଟା ହେଉଛି ପିଟର ଇଂଲଣ୍ଡର ପ୍ୟାଣ୍ଟାଲୁନରୁ। ପିଟର ଇଂଲଣ୍ଡର ଆଉଟଲେଟ୍ ଯୋଉଠି ଥିବ ଆଣିପାରିବେ। ପିଟର ଇଂଲଣ୍ଡର ପ୍ୟାଣ୍ଟାଲୁନରୁ ଏଇଟା। ସିଏ ନା ପ୍ଲେନ୍ ଭଲ ପାଆନ୍ତିନି। ଏଥର ଆପଣମାନଙ୍କୁ ସବୁବେଳେ କହିଲି ନା, ଚେକ୍ ଚେକ୍ ଚେକ୍, ସବୁବେଳେ ଚେକ୍ ଭଲ ପାଆନ୍ତି। ଝଗଡ଼ା ହେଇଯାଏ ଚେକ୍ ଡ୍ରେସ୍ ପାଇଁ, ବହୁତ ଥର ଝଗଡ଼ା ହେଇଯାଏ ତାଙ୍କର ମୋର। ତ ଏଇଟା ହେଉଛି 1000, ଏଇଟା ହେଉଛି 1000 ଅଛି। ଏଇଟା ଗୋଟେ ମାନେ ପିଙ୍କ କଲର୍ଟା, ପିଙ୍କ ଆଉ ଟିକେ ସାଇନିଂ ସାଇନିଂ ବି ରହୁଛି ଡବଲ।
ତ ସେ ପିନ୍ଧନ୍ତିନି ଚେକ୍ସ। ଏଥରକ ମୁଁ ତାଙ୍କ ପାଇଁ ସରପ୍ରାଇଜ୍ ଶପିଂ କରିଛି। ମୁଁ ବଡ଼ ଭଉଣୀ ଗଲା ଷ୍ଟୋରକୁ ଆଉ ମୋତେ ଦେଖେଇଲା, ଫଟୋ ପଠେଇଲା। ମୁଁ ନିଜେ ତାଙ୍କୁ ଦେଖେଇଲିନି। ବଡ଼ ଭଉଣୀ ତାଙ୍କୁ ପଚାରିଦେ, ମୁଁ କହିଲି ନା, ପଚାରିବିନି, ସେ କହିବେ ଚେକ୍। ତାଙ୍କୁ ମୁଁ ଚେକ୍ରେ ଦେଖି ଦେଖି ବୋର୍ ହେଇଗଲିଣି। ମୋତେ ଚେକ୍ସ ପସନ୍ଦ, କିନ୍ତୁ ସବୁବେଳେ ପିନ୍ଧିଲେ ଭଲ ଲାଗିବନି। ତ ତାପରେ ହେଲା ଅଫିସିଆଲ, ଠିକ୍ ଅଛି ଅଫିସିଆଲ, କିନ୍ତୁ ଅଫିସିଆଲ ଅଲଗା ବି ପିନ୍ଧି ହେବ। ତ ସେଥିପାଇଁକା ମୁଁ ଆଣିଛି ପ୍ଲେନ୍ ତାଙ୍କ ପାଇଁ। ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ କଲର୍ଟା, ଗ୍ରୀନ୍ରେ, ବଟଲ୍ ଗ୍ରୀନ୍, ଗ୍ରୀନ୍ରେ ଏମିତି ଟିକ୍ ଟିକ୍ ପ୍ରିଣ୍ଟ ଛୋଟ ଛୋଟ। ଦେଖନ୍ତୁ ପାଖରୁ, ଏଇଟା ବଢ଼ିଆ ଲାଗିଲା କଲର୍ଟା, ତାଙ୍କ ଉପରେ ବଢ଼ିଆ ଲାଗିବ। ଆଉ ଏଇଟା ତାଙ୍କ ପାଇଁ ମୁଁ ଗୋଟେ କୁର୍ତ୍ତା ଆଣିଛି ଫାଷ୍ଟ ଟାଇମ୍। ତାଙ୍କର ଆଉ ଗୋଟେ କୁର୍ତ୍ତା ଥିଲା। କହି କହିକି ତମ ପାଇଁ ଗୋଟେ କୁର୍ତ୍ତା ଆଣ, କୁର୍ତ୍ତା ଆଣ, ଆଣନ୍ତିନି। ସେ ତାଙ୍କ ପାଇଁ କିଣନ୍ତିନି, ବହୁତ ହି କମ୍ କିଣନ୍ତି। ଭଲ ପାଆନ୍ତି ସେ ତାଙ୍କ ପାଇଁ ସପିଂ କରିବା ପାଇଁ। ଜାଣିଥିବେ ବୋଉ ପିଲାଙ୍କୁ ପ୍ରାୟତଃ ଏମିତି ଜଣେ ଜଣେ କିଏ ଥିବେ ସୌକିନ। ତ ଏଇ କୁର୍ତ୍ତାଟା ୟେଲୋ, ମଷ୍ଟାର୍ଡ଼ ୟେଲୋ, ତାଙ୍କ ପାଇଁ ଏଇ କୁର୍ତ୍ତାଟା ଆଣିଛି। ବହୁତ ସୁନ୍ଦର ଲାଗୁଥିଲା। ଆଉ ତାଙ୍କୁ ତ ମସ୍ତ ଲାଗେ, ଆପଣମାନେ ଜାଣିଥିବେ, ତାଙ୍କୁ ତ ବହୁତ ସୁନ୍ଦର ଲାଗେ। ହାଲକାରେ ସେମିତି ହାଲକା ଟିକେ ଲଗେଇଦେବି। ଜଣେ ମୋ ସବସ୍କ୍ରାଇବର କହିଲେ ଭାଇଙ୍କୁ ଟିକେ କ'ଣ ସଜ ହେବାକୁ। ଭାଇ ତ ସଜ ହେବାକୁ, ସଜ କ'ଣ ହେବେ? କ୍ରିମ୍ ଲଗାନ୍ତି, ମଶ୍ଚରାଇଜର ଲଗାନ୍ତି ଆଉ ଫେସ୍ ୱାଶ୍ ଲଗାନ୍ତି ଗାଧୋଇଲା ବେଳେ। ଆଉ କ'ଣ ଆଉ ସଜ ହେବେ? ଏତିକି ଡିଓ ପକାନ୍ତି ଗଲାବେଳକୁ, ଏତିକ ସବୁ। ପାର୍କ ଏଭିନ୍ୟୁ ଡିଓ ପକାନ୍ତି। ମୁଁ କହିଦେଉଛି, ବି ଇଣ୍ଟରେଷ୍ଟ ଥିଲେ ମୁଁ କହିଦେଉଛି। ପାର୍କ ଏଭିନ୍ୟୁର ଡିଓ ପକାନ୍ତି, କ୍ରିମ୍ ଲଗାନ୍ତି, ସେ ଆମମାନଙ୍କର ଲଗେଇ ଦିଅନ୍ତି ହିମାଲୟାର। ତ ହିମାଲୟଟା ସମସ୍ତେ ଲଗେଇ ପାରିବେ, ସେମିତି କିଛି ନାହିଁ। ପାଉଡ଼ର ଲଗାନ୍ତିନି, ସେ ପାଉଡ଼ର ଭଲ ପାଆନ୍ତିନି। ଏହା କହିଲି ତାଙ୍କ ବିଷୟରେ ଅଛି। ତ ଏଇଟା ତାଙ୍କ ପାଇଁ ଆଣିଛି, ତାଙ୍କୁ ମସ୍ତ ଲାଗିବ କି ନାହିଁ କହିବେ। ଏଇଟା ଦିୱାଲିରେ ପିନ୍ଧିବାର ଅଛି, ଦେଖିବା କ'ଣ ହେଉଛି, କେତେବେଳେ ପିନ୍ଧିବେ। ଏଇଟାର ପ୍ରାଇସ୍ ହେଉଛି 600 ଟଙ୍କା। ଡିସକାଉଣ୍ଟ ବି ଚାଲିଛି ଏବେ ପାଣ୍ଟାଲୁନରେ, ଆଉ ଆପଣମାନେ ଆଣିପାରିବେ। ଦେଖନ୍ତୁ, ମସ୍ତ ଥିଲା ଏଇଟା। ଏଇଟା ତାଙ୍କୁ ଟ୍ରାଏଲ୍ କରେଇ ଦେଇଛି, ତାଙ୍କୁ ବଢ଼ିଆ ମାନୁଥିଲା। ଏତିକି ଆର ଲେନ୍ଥ ଅଛି। ଆଉ ସାର୍ଟ ଗୋଟେ ଅଛି 900, ଏଇଟା ଅଛି 900, ଆଉ ସେଟା ଅଛି 1000। ଆଉ ବାକି ଅଣ୍ଡରୱେର୍, ତାଙ୍କର ଅଣ୍ଡରୱେର୍, ତାଙ୍କର ତ ସପିଂ ସେ କରିବେନି। ତାଙ୍କର ବାସ୍ ଏମିତି ଏଇ ଦିୱାଲି ଫିୱାଲି ଏମିତି ସପିଂ ହେବ, ତାପରେ ବାସ୍ ଷ୍ଟପ୍ ହେବ। ତାପରେ ଆମେ ଯାହା ଗିଫ୍ଟ ଦେବୁ, ସେ ସେଇଥିରେ ଚଳିବେ, ଏଇ ଟାଇପ୍ର। ତ ଫ୍ରେଣ୍ଡସ୍, ମୋ ପରିବାରର ଦଶହରାର ହ୍ୟୁଜ୍ ଶପିଂ ହଲ୍ ନା, ଏଇଟା ହ୍ୟୁଜ୍ ଶପିଂ ହଲ୍। ଆକୁ ସବୁ ମୁଁ ଏବେ ଫୋଲ୍ଡ କରି ରଖିବି, ଦଶହରାରେ ପିନ୍ଧିବୁ। ଦେଖିବା କ'ଣ ହେଉଛି ଦଶହରାରେ କି କେବେ କ'ଣ ପିନ୍ଧିବୁ କି ଠିକ୍ ଠିକଣା ନାହିଁ। ବାସ୍ ଆଣି ତ ଦେଇଛୁ। ଯାହାହେଲେ ଆମର ଏତେ ବଡ଼ ଗୋଟେ ଆମ ଓଡ଼ିଶାର ପର୍ବ ଦଶହରା, ଦୁର୍ଗା ପୂଜା, ଦିୱାଲି ଏତେ ସୁନ୍ଦର, ତ ଆମେ କେମିତି ନ ପିନ୍ଧିକି ଛାଡ଼ିଦେବୁ? କରୋନା ପାଇଁ ମନ ଦୁଃଖ, ଭଲ ହେଇ ଯାଇପାରିବୁନି, କିନ୍ତୁ ଯାହା ହେଲେ ବି ଆମେ ଆମର ପର୍ବ ତ ଆମେ ମାନେ ସେଲିବ୍ରେଟ୍ କରିବୁ ନା ଯେମିତି ହେଲେ ବି। ତ ମୁଁ ଦୁର୍ଗାଷ୍ଟମୀ କରେ, ହଁ, ସେଥିପାଇଁ ଗୋଟେ ଶାଢ଼ୀ ଅର୍ଡ଼ର କରିଛି ଅନଲାଇନ୍ରୁ, କିନ୍ତୁ ସେ ଜାଗା ଆସିନି। ଆସିଲେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଯଦି ଦେଖେଇ ପାରୁନି, ତାହେଲେ ପିନ୍ଧିଲେ ଆପଣମାନେ ଦେଖିବେ, ନହେଲେ ଆଣିଲେ ଆଉ ଦେଖେଇଦେବି। ଶାଢ଼ୀଟା ଦେଖେଇ ପାରୁନି। ଇଏ କିଛି ଜୁଏଲାରୀ ବି ସପିଂ କରିଛି, ସେସବୁ ବି ଆପଣମାନଙ୍କୁ ପରେ ଦେଖେଇବି। ଆଜି ଦେଖେଇବି ଯଦି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଆମମାନଙ୍କର ଭାବୁଛି ବୋଧେ ମୋର ଆପଣମାନଙ୍କୁ ଭଲ ଲାଗିନଥାଇପାରେ, ଠିକ୍ ଅଛି, ଚଳିବ। କିନ୍ତୁ ଗୋଟେ ଡ୍ରେସ୍ରେ ନୁହେଁ ଯେ ସାରା ଜୀବନ ରହିବ। ଆଜି ଭଲ ଲାଗି ତ ପିନ୍ଧିଦେବା, ସଇଲା। ତ ଆପଣମାନଙ୍କୁ କେମିତି ଭଲ ଲାଗିଲା ମୋର ଏ ସପିଂ ବ୍ଲଗ୍ଟି? ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ରହିଥିବ, ଆପଣମାନଙ୍କୁ ସପିଂ କରିବା ଯଦି ହେଲ୍ପଫୁଲ୍ ରହିଥିବ, ମୁଁ କେଉଁଠୁ କ'ଣ ଆଣିଛି କହିଦେଲି। ମୋର ମିଶୋରୁ, ବଡ଼ ଭଉଣୀର ରାଜକର, ଛୁଆ ଦୁଇ ଜଣଙ୍କର ପ୍ୟାଣ୍ଟାଲୁନୁ, ବର୍ଷାର ଫ୍ଲିପକାର୍ଟରୁ, ବୈଶାଖୀର ଗୋଟେ ଅନଲାଇନ୍ରୁ, ଆଉ ଗୋଟେ 2 ବର୍ଷ ତଳର ଗୋଟେ କପଡ଼ା। ଏମିତି ଘରେ ଲେହେଙ୍ଗା ସେଟ୍ ଆମର କେତେଟା ଅଛି, ମୋର ଅଛି, ବୈଶାଖୀର ଅଛି। ତ ଏବେ ଇଚ୍ଛା ହେଲେ ଆମେ ବନାଉ, ଦେଇର ଅଛି, ମୋର ଅଛି, ଏମିତି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ହେଲ୍ପଫୁଲ୍ ରହିଛି ଏଇ ଭିଡ଼ିଓଟି, ଏଇ ସପିଂ ବ୍ଲଗ୍ଟି, ଦଶହରା ଶପିଂ ବ୍ଲଗ୍ଟି, ହ୍ୟୁଜ୍ ଶପିଂ ବ୍ଲଗ୍, ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ସେୟାର ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ନିଜ ନିଜର ଫ୍ରେଣ୍ଡସ୍ ସର୍କଲରେ ହେଲ୍ପ କରିବେ, ସପିଂ କରିବାରେ ହେଲ୍ପ କରିବେ, ସେୟାର କରିବେ ଭିଡ଼ିଓକୁ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ସବୁ ପଢ଼େ, କିନ୍ତୁ ଆପଣମାନେ ବୁଝିପାରୁଥିବେ, ସମସ୍ତଙ୍କୁ ଯାଇକି ଲେଖିବାଟା ଟିକେ ପସିବୁଲ୍ ହୁଏ ନା। ଭାବେ ଯେ ଭିଡ଼ିଓରେ କହିଦେବି, ଏହା ଭାବିକିରି ମୁଁ ଲେଖେ, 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 ବହୁତ ଲେଖେ, କିନ୍ତୁ ଆଉ କେତେ ଲେଖିବି? ବୁଝିପାରୁଥିବେ ଆପଣମାନେ। ଆପଣମାନେ ଜଣେ ଜଣେ ଦେବାଟା ମୋତେ ପସିବୁଲ୍, କିନ୍ତୁ ମୁଁ ସମସ୍ତଙ୍କୁ ଯାଇକି ରିପ୍ଲାଏ ଦେବାଟା ଟିକେ ପସିବୁଲ୍ ହୁଏ ନା। କିନ୍ତୁ ଆପଣମାନଙ୍କ କମେଣ୍ଟ ପାଇକିରି ମୁଁ ବହୁତ ବହୁତ ଧନ୍ୟ ହେଇଯାଏ, ବହୁତ ଧନ୍ୟବାଦ ଯେ ମୋତେ ଏତେ ସମୟ ବାହାର କରି କମେଣ୍ଟ ଦେଉଛନ୍ତି, ଲେଖୁଛନ୍ତି, ମୋତେ ବହୁତ ଧନ୍ୟ ଫିଲ୍ ହୁଏ। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ। ଦଶହରା ଆପଣମାନଙ୍କର ବହୁତ ଭଲରେ କଟୁ। ସପିଂ କରନ୍ତୁ, ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି ସପିଂ କରନ୍ତୁ, ବହୁତ ଭଲରେ ଧୁମଧାମରେ କଟାନ୍ତୁ, କରୋନାକୁ ମାରନ୍ତୁ ବୋଲି। ତା କଥା ଏତେ ଭାବିଲେ ହେବନି। ସପିଂ କରନ୍ତୁ। ଆଉ ଯଦି ଆ ଭିତରେ କିଛି ଭଲ ଲାଗେ, ତାହେଲେ ଆପଣମାନେ ସପିଂ କରିପାରିବେ, ନିଜ ପାଇଁ ଆଣିପାରିବେ। ମୁଁ ରହିଲି ଏଇଠି। Bye bye, love you so much, love you, bye bye.